1937 ମସିହାରେ ସ୍ଥାପିତ ଏହି ମଠ ଲାବଣ୍ୟ ମାତାଙ୍କ ଦ୍ୱାରା ସ୍ଥାପନ କରାଯାଇଅଛି। ଆଜକୁ ଦୀର୍ଘ 88 ବର୍ଷ ବିତିଗଲେ ମଧ୍ୟ ଏହାର ଉନ୍ନତି ଆଖିଦୃଷ୍ଟିଆ ଭାବରେ ହୋଇନାହିଁ। ଜରାଜୀର୍ଣ୍ଣ ରାସ୍ତା, ବହୁ ପୁରାତନ ଗୃହ, ମନ୍ଦିର ଆଦିକୁ ଦେଖିଲେ ଲାଗେ ଯେପରି ଏଠାକୁ ମହିମାଧର୍ମୀ ଭକ୍ତମାନେ ଖୁବ୍ କମ୍ ଆସନ୍ତି। ଏହା ଏକ ଦର୍ଶନୀୟ ସ୍ଥାନ। ଶୂନ୍ୟ ମନ୍ଦିର ଠାରୁ 10 ମିଟର ଦୂରରେ ଏହି ଦର୍ଶନୀୟ ସ୍ଥାନ ରହିଅଛି। ଆସନ୍ତୁ ଦେଖିବା ଏହି ପୁରାତନ ମନ୍ଦିରରେ କାମିନୀ ମାତାଙ୍କ ଦ୍ୱାରା ନୀତି କାର୍ଯ୍ୟ ଓ ଭଜନ ପରିବେଷଣ କିପରି ହେଉଅଛି। ଗୁରୁ ମହିମା। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓର କମେଣ୍ଟ ସେକ୍ସନରେ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟରେ ଜଣାଇ ପାରିବେ। ଗୁରୁ ମହିମା।
ଜୀବଙ୍କୁ ଉଦ୍ଧାର କରନ୍ତୁ ମହାବ୍ରହ୍ମ
ବ୍ରହ୍ମ ମହିମାଲେ।
ମେଦିନୀର ପାପ ଭାର ଆଶ୍ୱାସ କରନ୍ତୁ ଗୁରୁ ବ୍ରହ୍ମ
ମହିମାଲେ।
ଯାହାର ଯୋଉ ମାନସିକ ଅଛି ପୂରଣ କରନ୍ତୁ ଗୁରୁ ବ୍ରହ୍ମ
ମହିମାଲେ।
ଚାଳନ୍ତି ଶୂନ୍ୟ ଶବଦ ଅନୁମାନ ଚିତ୍ତେ ଭେଦ।
ଚାଲନ୍ତେ ଶୂନ୍ୟ ଶବଦ ଅନୁମାନ ଚିତ୍ତେ ଭେଦ।
ଅକଳଣା ବାରାନିଧି ନାମ ମହିମା ଅଗାଧ।
ଅକଳନା ବାରାନିଧି ନାମ ମହିମା ଅଗାଧ।
ଗମ୍ୟ ନାହିଁ ଚାରି ଧର୍ମ ଜ୍ୟୋତି ଜ୍ୱାଳା ଉର୍ମ ଧର୍ମ।
ଗମ୍ୟ ନାହିଁ ଚାରି ଧର୍ମ ଜ୍ୟୋତି ଜଳା ଉର୍ମ ଧର୍ମ।
ବ୍ରହ୍ମା ବିଷ୍ଣୁ ଶିବ ବଣା ଏମନ୍ତ ସେ ଯେଉଁ ପାଦ।
ବ୍ରହ୍ମା ବିଷ୍ଣୁ ଶିବ ବଣା ଏମନ୍ତ ସେ ଯେଉଁ ପାଦ।
ଯେ ରାମଚନ୍ଦ୍ର ଅନନ୍ତ କୃଷ୍ଣଚନ୍ଦ୍ର ଜଗନ୍ନାଥ।
ଯେ ରାମଚନ୍ଦ୍ର ଅନନ୍ତ କୃଷ୍ଣଚନ୍ଦ୍ର ଜଗନ୍ନାଥ।
ଚାରି ଯୁଗ ଅବତାରେ ହୋଇ ନ ପାରିଲେ ସିଦ୍ଧ।
ଚାରି ଯୁଗେ ଅବତାରେ ହୋଇ ନ ପାରିଲେ ସିଦ୍ଧ।
ରୂପ ଶ୍ୟାମ ଯଦୁ ଅର୍ଥ କିଳିଂ କିଲିଂ କିଲିଂ ଯୂଥ।
ରୂପ ଶ୍ୟାମ ଯଦୁ ଅର୍ଥ କିଲିଂ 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 ଯୂଥ।
ଦିଗ ଆକାଶରେ ଭ୍ରମି ଲୋଡ଼ି ନ ପାଇ ବିଷାଦ।
ଦିଗ ଆକାଶରେ ଭ୍ରମି ଲୋଡ଼ି ନ ପାରି ବିଷାଦ।
ସ୍ୱପ୍ନା କୋଟି ଜନ୍ତୁ ଜୀବ କରି ନ ପାରିଲେ ଠାବ।
ସ୍ୱପ୍ନା କୋଟି ଜୀବ ଜନ୍ତୁ।
ସ୍ୱପ୍ନା କୋଟି ଜନ୍ତୁ ଜୀବ କରି ନ ପାରିଲେ ଠାବ। ମୁନି ତପସ୍ୟାରେ ବସି ମନରେ ହେଲେ ଶବଦ। ଅବ୍ୟକତ ବ୍ରହ୍ମ ଜଇଁ ରୂପ ରଞ୍ଜନାରେ ନାହିଁ। କହେ ଭୀମ ଅରକ୍ଷିତ ଅନାମେ ରହିଲା ଭେଦ। ଚାଲନ୍ତି ଶୂନ୍ୟ ଶବଦ ଅନୁମାନ ଚିତ୍ତେ ଭେଦ। ଚାଲନ୍ତି ଶୂନ୍ୟ ଶବଦ ଅନୁମାନ ଚିତ୍ତେ ଭେଦ। ଚାଲନ୍ତି ଶୂନ୍ୟ ଶବଦ ଅନୁମାନ ଚିତ୍ତେ ଭେଦ। ଅକଳଣା ବାରାନିଧି ନାମ ମହିମା ଅଗାଧ। ଚାଲନ୍ତି ଶୂନ୍ୟ ଶବଦ ଅନୁମାନ ଚିତ୍ତେ ଭେଦ। ଚାଲନ୍ତି ଶୂନ୍ୟ ଶବଦ ଅନୁମାନ ଚିତ୍ତେ ଭେଦ। ଅକଳଣା ବାରାନିଧି, ଅକଳଣା ବାରାନିଧି ନାମ ମହିମା ଅଗାଧ। ଚାଲନ୍ତି ଶୂନ୍ୟ ଶବଦ ଅନୁମାନ ଚିତ୍ତେ ଭେଦ। ଚାଲନ୍ତି ଶୂନ୍ୟ ଶବଦ ଅନୁମାନ ଚିତ୍ତେ ଭେଦ। ମହାବ୍ରହ୍ମ ମହିମାଲେ ବିଶ୍ୱ ଜଗତର ମଙ୍ଗଳ କରୁ ମହାବ୍ରହ୍ମ ମହିମାଲେ। ଚପନା ଜୀବଙ୍କୁ ଉଦ୍ଧାର କରନ୍ତୁ ମହାବ୍ରହ୍ମ ମହିମାଲେ।